ଅଖିଳ ଭାରତୀୟ ଅଘରିଆ ସମାଜର ଦଶମ ପ୍ରାଦେଶିକ ମହାସମ୍ମିଳନୀ ସବଡେଗାରେ ଉତ୍ସାହପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଛି। ଅଖିଳ ଭାରତୀୟ ଅଘରିଆ ସମାଜର ଦଶମ ପ୍ରାଦେଶିକ ମହାସମ୍ମିଳନୀ ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ଗ୍ରାମରେ ଏକ ଉତ୍ସାହପୂର୍ଣ୍ଣ ଓ ହର୍ଷୋଲ୍ଲାସପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ତିନିଦିନିଆ ସାମାଜିକ ଅନୁଷ୍ଠାନ 14 ଫେବୃଆରୀରୁ 16 ଫେବୃଆରୀ ପର୍ଯ୍ୟନ୍ତ ଚାଲୁଅଛି ଏବଂ ଏଥିରେ ବହୁ ସଂଖ୍ୟକ ଅଘରିଆ ସମାଜର ମହିଳା ଏବଂ ପୁରୁଷ ଅଂଶଗ୍ରହଣ କରୁଛନ୍ତି। 14 ତାରିଖ ଶୁକ୍ରବାର ଦିନ ସବଡେଗାରୁ ଏକ ରଥଯାତ୍ରା ଆରମ୍ଭ ହୋଇଥିଲା, ଯେଉଁଥିରେ ସମାଜର ସଭାପତି ପଞ୍ଚାନନ ନାୟକ ଏବଂ ଅନେକ ଅଘରିଆ ଭାଇ ଭଉଣୀ ଅଂଶଗ୍ରହଣ କରିଥିଲେ। ଏହି ରଥ ଲଏଡା ଗ୍ରାମରେ ଅଘରିଆ ଧାମରୁ ପବିତ୍ର ମାଟିକୁ ଆଣିଥିଲା। ରଥଯାତ୍ରା ସମୟରେ ଏଠିଆ ସମାଜ ଲୋକମାନେ ଭିନ୍ନ ଭିନ୍ନ ସ୍ଥାନରେ ରଥକୁ ଅଭିନନ୍ଦନ ଜଣାଇଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ। 15 ତାରିଖ ଶନିବାର ଦିନ ସକାଳ 9ଟାରେ ଅଘରିଆ ସମାଜର ଧ୍ୱଜ ଉତ୍ତୋଳନ କରାଯାଇ ସଭାର ଆରମ୍ଭ ହୋଇଥିଲା। ସଭାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଅଘରିଆ ସମାଜର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏଠି ଅଘରିଆ ସମାଜର ଉନ୍ନତି, ଏହି ସମାଜର ସାମାଜିକ ଏବଂ ଆର୍ଥିକ ସ୍ଥିତି ଏବଂ ଜାତିଗତ ବିବରଣୀ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଅବସରରେ ଅନେକ ବିଶିଷ୍ଟ ବ୍ୟକ୍ତି ଭାଷଣ ଦେଇଥିଲେ। ସନ୍ଧ୍ୟାବେଳେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଘରିଆ ସମାଜର ସଂସ୍କୃତି, ନୃତ୍ୟ, ଗୀତ ଏବଂ ଅନ୍ୟାନ୍ୟ କଳା କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। 16 ତାରିଖ ରବିବାର ଦିନ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସନ୍ଧ୍ୟାବେଳେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହେବ। ଏହି ମହାସମ୍ମିଳନୀ ମାଧ୍ୟମରେ ଅଘରିଆ ସମାଜର ଏକତା, ସଂସ୍କୃତି ଏବଂ ଉନ୍ନତି ସମ୍ପର୍କରେ ଯୁବକ ଯୁବତୀମାନେ ସଚେତନ ହୋଇପାରିବେ ବୋଲି ଅଘରିଆ ସମାଜର ସଭାପତି କହିଛନ୍ତି।
ମୁଁ ହେଲି ପଞ୍ଚାନନ ନାୟକ, ସଭାପତି ସବଡେଗା ଗୁଡ଼ି। କେତେଟା ଗୁଡ଼ିକୁ ନେଇକି ଗୋଟେ ଆମର ଅଞ୍ଚଳ ହେଉଛି, କେତେଟା ଅଞ୍ଚଳ ନେଇକି ଆମର ପ୍ରଦେଶ ହେଉଛି, ଓଡ଼ିଶା ପ୍ରଦେଶ ଏବଂ ପ୍ରଦେଶ, ଦୁଇଟା ପ୍ରଦେଶ ମିଶିକି ଆମର ଅଖିଳ ଭାରତୀୟ ଅଘରିଆ ମହାସଭା ହେଇଛି। ଆମର ଏଇ ସମ୍ମିଳନୀ ହେଉଛି ଦୁଇଟା ମହାସଭାକୁ ନେଇ, ଗୋଟେ ହେଲା ଆଞ୍ଚଳିକ ମହାସଭା ଆଉ ଗୋଟେ ଅଖିଳ ଭାରତୀୟ ମହାସଭା। ଏ ଦୁଇଟା ମହାସଭା ମିଶିକି ହେଉଛି ଏଠି। ଆମର ଏ ଉଦ୍ଦେଶ୍ୟ ହେଲା ଆମର ସଂଗଠନ କେତେ ମଜବୁତ ଅଛି ସେଟା ଦେଖିବା ପାଇଁ। ଦେଖନ୍ତୁ, ଆମର ଏଇ ମହାସଭାର ଉଦ୍ଦେଶ୍ୟ ହେଲା ଆମର ଅଘରିଆ ଜାତିରେ ଯେଉଁମାନେ ପ୍ରତିଷ୍ଠିତ ହୋଇପାରିଛନ୍ତି ସେମାନଙ୍କୁ ସମ୍ମାନିତ କରିବା ଏବଂ ଆମ ଯୁବବର୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରତିଷ୍ଠିତ ହେଉଛନ୍ତି, ସେମାନଙ୍କୁ ସମ୍ମାନିତ କରିବା। ଆଉ ଯେଉଁ ଏଇ ସମ୍ମିଳନୀ ଦେଖିକି ଯୁବପିଢ଼ି ବି ଉତ୍ସାହିତ ହେବେ। ଆମର ଯେଉଁ ଜାତି ପ୍ରଥା କ'ଣ ସେସବୁ ଜାଣିବା ପାଇଁ ଏ ସମ୍ମିଳନୀ କରାଯାଏ। ଏ ସମ୍ମିଳନୀ ଉଦ୍ଦେଶ୍ୟ କି ସେମାନେ ଆମର ପରପିଢ଼ି ବୁଝିପାରିବେ ଏବଂ ତାକୁ ଫଲୋ କରିବା ଏହାର ମେନ୍ ଉଦ୍ଦେଶ୍ୟ।
ଆମର କାରଣ ହେଉଛି ଆମର ସଂଗଠନ ଦୃଢ଼ କରିବା ପାଇଁ ପଦକ୍ଷେପ ନେବା ଏବଂ ସାମୂହିକ ଭାବରେ ସମଗ୍ର ଜାତିର, ସମାଜର ଅର୍ଥନୈତିକ ପ୍ରଗତି, ଆମର ସଂସ୍କୃତି, ଆମର ଏକତା, ଏ ସମସ୍ତ କଥା କିପରି ଭାବରେ କରାଯାଇପାରିବ ସେ ଦିଗରେ ମଧ୍ୟ ଆମ ବିଭିନ୍ନ ପ୍ରକାରର ନିୟମ ଏବଂ ଆମର ସମ୍ବିଧାନ ରହିଛି। ତେଣୁ ସେ ସମ୍ବିଧାନ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାର ତର୍ଜମା କରାଯାଏ ଏବଂ ଆମେ ଯେଉଁ ସବୁ ପଦକ୍ଷେପ ନେଇଛୁ, ଯେଉଁ ଉଦ୍ଦେଶ୍ୟ ନେଇ ସମାଜ ସଂଗଠନ ଗଠନ କରାଯାଇଛି, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଲା ନ ହେଲା ଏ କଥା ଉପରେ ଆମେ ଆଲୋଚନା କରିଥାଉ ଏବଂ ଆଗାମୀ ବର୍ଷମାନଙ୍କର ପାଇଁ ଆମର କାର୍ଯ୍ୟକ୍ରମ କ'ଣ ହେବ ତାର ନିଷ୍ପତ୍ତି ମଧ୍ୟ, ପ୍ରସ୍ତାବ ମଧ୍ୟ ନିଆଯାଉଛି। ଆମେ ଆହୁରି କ'ଣ କଲେ ଆମର ସମସ୍ତ ସମାଜର ସାମଗ୍ରିକ ଉନ୍ନତି ସାଧନ ହୋଇପାରିବ, ପ୍ରଗତି ସାଧନ ହୋଇପାରିବ, ସେ ଦିଗରେ ମଧ୍ୟ ଆମର ବହୁ ବିଶେଷଜ୍ଞ ସଦସ୍ୟ ରହିଛନ୍ତି। ସେମାନେ ତାଙ୍କର ମତାମତ ପ୍ରକାଶ କରନ୍ତି ଏବଂ ଆମେ ତାଙ୍କର ଦିଗ୍ଦର୍ଶନରେ ଆମର ପ୍ରତ୍ୟେକ ସଦସ୍ୟ କିପରି ଭାବରେ ପ୍ରଭାବିତ ହେବେ ଏବଂ କାର୍ଯ୍ୟ କରିବେ ସେଇଥିପାଇଁ ମଧ୍ୟ ନିର୍ଦ୍ଦେଶ ସମାଜକୁ ଦିଆଯାଇଥାଏ। ତେଣୁ ଆମର ଉଦ୍ଦେଶ୍ୟ ଆମର ସମାଜର ପ୍ରଗତି, ଆମର ସମାଜର କାର୍ଯ୍ୟକ୍ରମ ଏବଂ ସାମୂହିକ ଭାବରେ ଆମର ସମାଜ, ଅନ୍ୟାନ୍ୟ ସମଗ୍ର ଯେଉଁ ସମାଜ ରହିଛନ୍ତି, ବିଭିନ୍ନ ଜାତିର ଲୋକ ବିଭିନ୍ନ ଅଞ୍ଚଳରେ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ କିପରି ସାହାଯ୍ୟ କରିପାରିବୁ, ତାଙ୍କର ଉନ୍ନତିରେ କିପରି ସହାୟକ ହୋଇପାରିବୁ, ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟ କରୁଛୁ ଏବଂ ପ୍ରସ୍ତାବ ଗ୍ରହଣ କରୁଛୁ। ଏବଂ ବର୍ଷକରେ 2-3 ଦିନ ଧରି ଏ ମହାସଭା ଅନୁଷ୍ଠିତ ହୋଇଥାଏ। ସେଇ କାର୍ଯ୍ୟକ୍ରମରେ ସେଇ ସମ୍ବିଧାନ ମତେ ଏ ମହାସଭା ଅନୁଷ୍ଠିତ କରାଯାଉଛି। ଏବଂ ଆମ ସୁନ୍ଦରଗଡ଼ର ମଧ୍ୟ ଯେଉଁ ସଂଗଠନ ରହିଛି, ଆଞ୍ଚଳିକ ସଂଗଠନ, ତାର ସଭା ମଧ୍ୟ ଏଠି ହେଉଛି, ତାଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ତେଣୁ ମୂଳତଃ ସମାଜର ପ୍ରଗତି, ସମାଜର ଉନ୍ନତି, ସମାଜର ସଂସ୍କୃତି, ଏ ସମସ୍ତ କ୍ଷେତ୍ରରେ ଏ ସଭାରେ ଆଲୋଚନା ହେଉଛି ଏବଂ ଜାତିର ପ୍ରଗତି ପାଇଁ ଆମେ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରୁଛୁ କାର୍ଯ୍ୟକ୍ରମ।
Bureau report, Sundargarh update.